ନମସ୍କାର। ବିକାଶ ପଥରେ ଆଗେଇଛି ଓଡ଼ିଶା। ଗାଁ ଗଣ୍ଡାର ସାମଗ୍ରିକ ଉନ୍ନତି ପାଇଁ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ସାମାଜିକ ନିରାପତ୍ତା ଯୋଜନା କାର୍ଯ୍ୟକାରୀ ହେଉଛି। ବିକାଶର ଧାରା ଜାରି ରହିଛି, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ରହିଯାଉଛି ସମସ୍ୟା, ଯେଉଁ ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ ଲୋକେ କହୁଛନ୍ତି, କିନ୍ତୁ ତାହା ଦୂର ହୋଇପାରୁନି। ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ଆମେ ପହଞ୍ଚୁଛୁ ସମସ୍ୟା ଥିବା ସେସବୁ ଗାଁ ଗଣ୍ଡାରେ, ଲୋକଙ୍କର କଥା ଶୁଣୁଛୁ ଆଉ ପ୍ରୟାସ କରୁଛୁ ଲୋକଙ୍କର ସ୍ୱର ପହଞ୍ଚୁ ସ୍ଥାନୀୟ ପ୍ରଶାସନ ଆଉ ସରକାରଙ୍କ କାନରେ। ସମସ୍ୟା ଦୂର କରିବା ଦିଗରେ ତ୍ୱରିତ ପଦକ୍ଷେପ ନିଅନ୍ତୁ ସରକାର। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ସରକାର। ପ୍ରଥମେ ଭଦ୍ରକ ଜିଲ୍ଲାରୁ ଆରମ୍ଭ କରିବା ଆମର ଅଭିଯାନ। ଭଦ୍ରକ ବ୍ଲକ ଅଧୀନସ୍ଥ ରାହାଞ୍ଜ ପଞ୍ଚାୟତର ରାହାଞ୍ଜ ଗାଁକୁ ଯାଇଥିବା ରାସ୍ତା ମରଣଯନ୍ତା ପାଲଟିଛି। ଏ ରାସ୍ତା ଉପରେ ଆଖପାଖର 7ଟି ଗାଁର ଲୋକେ ନିର୍ଭର କରୁଛନ୍ତି। ଏ ବିପଦପୂର୍ଣ୍ଣ ରାସ୍ତା ଦେଇ ଯାହା ସେବେଳେ ବହୁ ସମୟରେ ଘଟୁଛି ଦୁର୍ଘଟଣାମାନ। ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି। ଟିକିଏ ବର୍ଷା ହେଲେ ରାସ୍ତାରେ ପାଣି ଜମି ଯାଉଛି। ରାସ୍ତା ଉପରେ କେବେ ମୋରମ ପଡ଼ିଥିଲା ତା କାହାକୁ ମାଲୁମ ନାହିଁ। ମୋରମ ଉଠିଯିବା ପରେ ଏବେ ମାଟି ରାସ୍ତା ହୋଇଯାଇଛି। ସାମାନ୍ୟ ବର୍ଷାରେ ରାସ୍ତାର ଅବସ୍ଥା ବେହାଲ। ତେବେ ବର୍ଷା ଦିନକୁ ନେଇ ଭୟଭୀତ ସ୍ଥାନୀୟ ଲୋକେ ରାସ୍ତା ମରାମତି ପାଇଁ ବାରମ୍ବାର ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଜଣାଇ ବିଫଳ ହୋଇଛନ୍ତି ସ୍ଥାନୀୟ ଲୋକେ। ଏନେଇ ସେଠାକାର ବାସିନ୍ଦାଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ।
ପ୍ରତ୍ୟେକ ଗାଁକୁ ପକ୍କା ସଡକ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି। ପ୍ରକୃତ ପକ୍ଷେ ଗାଁରେ ରାସ୍ତା କିଭଳି ଅଛି ତାହା ମଧ୍ୟ କାହା ପାଖରେ ଖବର ନାହିଁ। ଗାଁ ଲୋକମାନେ ଗୋଟିଏ ଚଲା ବାଟ ପାଇଁ ବାରମ୍ବାର ଦାବି କରି ଆସୁଛନ୍ତି, ହେଲେ ଏହାର କୌଣସି ସୁଫଳ ମିଳିପାରୁନାହିଁ। ଆମେ ଆଜି ଅଛୁ ଭଦ୍ରକ ବ୍ଲକର ରାହାଞ୍ଜ ପଞ୍ଚାୟତର ରାହାଞ୍ଜ ଗାଁରେ। ଲୋକଙ୍କର ସମସ୍ୟା ଦୀର୍ଘ 6 ବର୍ଷର ରାସ୍ତାଟି ପାଇଁ ବିଭିନ୍ନ ଫୋରମରେ ଦାବି କରୁଛନ୍ତି, ହେଲେ ଭଲ ରାସ୍ତାରେ ପାଇପାରନ୍ତି। ଏପରିକି ଗାଁକୁ ସାଇକେଲ, ମୋଟରସାଇକେଲ କିମ୍ବା ଚଲାବାଟ ପାଇଁ ସୁବିଧା ହେଉନି। 108, 102 ଦମକଳ କଥା ଭାବିବା ସମ୍ପୂର୍ଣ୍ଣ ଅସମ୍ଭବ। ତେବେ ଆସନ୍ତୁ ପଚାରିଯିବା ସିଧାସଳଖ ସେ ଗାଁ ଲୋକଠାରୁ ସେମାନେ କ'ଣ କହୁଛନ୍ତି।
ଆମର ସରପଞ୍ଚ ଠାରୁ ବିଧାୟକ, କଲେକ୍ଟର ସମସ୍ତଙ୍କୁ ଲେଖିକି ଦରଖାସ୍ତ ଦେଇଛୁ। ଗ୍ରାମବାସୀ ବି ଯାଇ ସେଠି ତାଙ୍କୁ ଦେଖା କରିଛୁ। ସେମାନେ କହିଛନ୍ତି ଯେ ହଁ ଆମେ କରିଦେମୁ, ହଁ ଆମେ କରିଦେମୁ। କିନ୍ତୁ ଏପର୍ଯ୍ୟନ୍ତ ଆମର ଦୁଃଖର କଥା ଯେ ଏଇ ପଞ୍ଚାୟତରୁ ଲୋକ ଯାଇକି ଆମେରିକା ବା ବାହାରେ ରହିଲେଣି, କିନ୍ତୁ ଆମର ରାସ୍ତା ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏଇ ରାସ୍ତାର ଶୋଚନୀୟ ଅବସ୍ଥା ଦେଖନ୍ତୁ। ଆମେ ଠିକ୍ ଠିକ୍ ଯିବା ଆସିବା କରିପାରୁନାହୁଁ। ଗୋଟେ ଦୁର୍ଘଟଣା ବା ସୁବିଧା ଅସୁବିଧା ହେଲେ ଆମ୍ବୁଲାନ୍ସ ଟିକେ ଆସିପାରୁନାହିଁ, 108 ଆମ୍ବୁଲାନ୍ସ ସିଏ ବି ମଧ୍ୟ ଆସିପାରୁନାହିଁ। ଏଇଭଳିଆ ଆମର ବିଭିନ୍ନ ସମସ୍ୟା ଏଇ ରାସ୍ତା ପାଇଁ। ଏଇ ରାସ୍ତାରେ ପଞ୍ଚାୟତରେ ଅନେକ ଲୋକ ଯିବା ଆସିବା କରୁଛନ୍ତି। ଏଇ ରାସ୍ତା ନେଇ ଚଣ୍ଡିଗା, ଆମର ବେହେରା ସାହି, ହାଟ ସାହି, ମୁସଲିମ ସାହି, ଏଇଭଳିଆ ସମସ୍ତ ଲୋକ ଏପଟେ ଯିବା ଆସିବା କରୁଛନ୍ତି। କିନ୍ତୁ ଆଜି ବଡ଼ ଦୁଃଖର କଥା ଆମକୁ ଯେ ଦୁନିଆ କେଉଁଠି ଯାଇକି ପହଞ୍ଚିଲାଣି, ଆମ ଏଇ ରାହାଞ୍ଜ ପଞ୍ଚାୟତ ବା ରାହାଞ୍ଜ ଗାଁ ଯେ କଥା ତ କହିବାକୁ ଗଲେ ପଞ୍ଚାୟତର ମୂଳ ଇଏ, ଏଠି ଏଇଠି ପଞ୍ଚାୟତ ବୁଝାଏ। ତେଣୁକରି ଇଏ ରାସ୍ତାର ସମସ୍ୟା ଏପର୍ଯ୍ୟନ୍ତ ସୁବିଧା ହେଇପାରୁନାହିଁ।
ଇଏ ଆଜ୍ଞା ଦୀର୍ଘ 6 ବର୍ଷର ସମସ୍ୟା। ରକ୍ଷକ ଯଦି ଭକ୍ଷକ ସାଜିବ, ଆମେ କାହା ପାଖରେ ଗୁହାରି କରିବୁ? ଏ ଗାଁରେ ବହୁତ ନିରୀହ ଜନସାଧାରଣ, ଏମାନଙ୍କୁ ଭୁଆଁ ବୁଲେଇ ହଁ କରିଦେମୁ, ଆଜି କରିଦେମୁ, କାଲି କରିଦେମୁ, ଏଇଭଳି କହି ଦୀର୍ଘ ଦିନ ଗଡ଼େଇ ଚାଲିଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ଯଦି ସରକାରଙ୍କର ଦୃଷ୍ଟିଗୋଚର ଆସେ, ଆମ ଗ୍ରାମବାସୀ ଉପକୃତ ହୋଇପାରିବ।
ଗାଡ଼ି ସାଇକେଲ ନେଇକି ଯିବା ପାଇଁ ଅସୁବିଧା ହେଉଛି। ତାପରେ ଖାଲ କାଦୁଅ ପାଣି ହେଇଯାଉଛି। ଆମେ କହିଲେ ଆମ ଗାଁ ରାସ୍ତା ହେଲେ ଏଟା କାହିଁ କରୁନାହାନ୍ତି? ସେ କହୁଛନ୍ତି କି ଯେ ଏଟା ହେଉଛି ଏରିଏସନ୍ ରାସ୍ତା, ମାନେ କେନାଲ ବନ୍ଧ, ସେଟା ଆମେ ଡାଇରେକ୍ଟ କରିପାରିବୁନୁ, ଏଟା ଏରିଏସନ୍ ମାଧ୍ୟମରେ ହେବ, ଏଭଳି କହୁଛନ୍ତି। ଆଉ
ତେବେ ସମସ୍ୟା ମାନେ ଆପଣଙ୍କର କ'ଣ ଭାବୁଛନ୍ତି, କାହିଁକି ହେଇପାରୁନି ବୋଲି?
ଆମେ ଭାବୁଛୁ କି ଏରିଏସନ୍ ଏଟା କେନାଲ କରିବେ, ଆଉ ଆମ ସରପଞ୍ଚ ସେଟା ବୁଝୁନାହାନ୍ତି, ଏଇଆ। ଆଉ
ଆମେ ବିଧାୟକକୁ ବି ଯାଇ ଦେଖା କରିଥିଲୁ, 8-10 ଜଣ ଆମ ଗାଁ ଯାଇ ଦେଖା କରିଥିଲୁ। ସେ ପ୍ରତିଶ୍ରୁତି ଦେଇଥିଲେ ବି ସାଙ୍ଗେ ସାଙ୍ଗେ କରିଦେବା ପାଇଁ, ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଥିଲେ, କିନ୍ତୁ ପ୍ରତିଶ୍ରୁତି ତାଙ୍କର ପ୍ରତିଶ୍ରୁତିରେ ରହିଯାଇଛି। ରାସ୍ତା ପାଇଁ ଆମେ ବାରମ୍ବାର ଅଭିଯୋଗ କରୁଛୁ। ଆଜିକାଲି ଏମିତି ଚାଲିଛି। ସ୍କୁଲ ପିଲାମାନେ ବି ବହୁତ ସମସ୍ୟାର ସମାଧାନ ହେଉଛନ୍ତି, ସମ୍ମୁଖୀନ କରୁଛନ୍ତି। ଆମ୍ବୁଲାନ୍ସ ଆସିପାରୁନି, ଗାଡ଼ିଟିଏ ନେଇକି ଗଲାବେଳକୁ ଏଇଠୁ ଆପଣ ଛକ ଧରିଲା ବେଳକୁ ମିନିମମ୍ ଅଧଘଣ୍ଟା ଲାଗିଯାଉଛି। ବର୍ଷା ଦିନରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ।
ସେ ସମୟରେ ଆମେ ତ ଘରୁ ବାହାରୁନାହୁଁ। ସାମାନ୍ୟ ବଜାର ଯିବୁ, ସଉଦା ପାଇଁ ଯିବୁ, ବର୍ଷା କମିଲା ପରେ ଲୁଙ୍ଗି ପିନ୍ଧିକି ଲୁଙ୍ଗି ଟେକିକି ପୁରା ଅବସ୍ଥା ଯାଉଛୁ ଆମେ। ଏଇସବୁ ସମସ୍ୟା ରହିଛୁ ଆମେ। ଆଉ
ସାର୍, ରାସ୍ତା କାମ ବିଲକୁଲ ହେଇପାରୁନି। ଆମେ ବହୁତ ଚେଷ୍ଟା କରିଛୁ, ବହୁତ ଆମେ କହିଛୁ, ସେମାନେ କୌଣସି କିଛି କରିପାରୁନାହାନ୍ତି।
କାହିଁକି ହେଇପାରୁନି?
ଆଉ ସେଟା କରୁନାହାନ୍ତି। ଆମେ ଯାଉଛୁ, ତାଙ୍କୁ କହୁଛୁ, ସେମାନେ କହୁଛନ୍ତି ହଁ କରିମୁ, ଏଇ କରୁଛୁ, ଏଇ କରୁଛୁ, ମୋଟେ କରୁନାହାନ୍ତି।
ରାସ୍ତା ଏବେ ସିନା ଅଳ୍ପ ବର୍ଷା ହେଇଛି ସାର୍, ଯେତେବେଳେ ବର୍ଷା ଜୋର ହବ ଆମେ ଗାଡ଼ି ସାଇକେଲ ନେଇପାରିବୁନି, କାନ୍ଧେଇ କାନ୍ଧେଇ ନେଇକି ଯିମୁ। ଆଉ ଗାଡ଼ି କେହି ଲୋକ ଯାଇପାରିବେନି ନା, କିଛି ବସିପାରୁନି, ଦମକଳ ଆସିପାରୁନି, ଗୋଟେ କୌଣସି ଟେମ୍ପୁ ବି ଆସିପାରୁନି।
ଦମକଳ ପଶୁଛି ଗାଁରେ?
ଏଇ ତ ଆଉ।
ଆମର ରାଜନୀତିକ ଦଳ ପୋଷିକିରି ଏ ରାସ୍ତାର କୌଣସି କାମ ମଥାକୁ ଖାନଖିଲା କରୁଛନ୍ତି। ଆଉ ଖାଲି କହୁଛନ୍ତି ଯେ ଆମକୁ ଭୂତଉଛନ୍ତି ରାଜନୀତି ବାଲା ଦଳୀୟ ଲୋକ। ସିଏ କହୁଛନ୍ତି ଯେ ଆମେ ଏଟା କରିମୁନି, ଯଦି କରିମୁ ଆମର 1955 ଯେଉଁ ପୋଲ ତିଆରି ଆଇନକୋର୍ଟ ପାଖରୁ ମୁସଲିମ ସାହି ପର୍ଯ୍ୟନ୍ତ କରିମୁ, ଏଟାକୁ ଆମେ କରିମୁନି। କୌଣସି ଶୁଳେ ମାଟି ପକେଇବାର ନାହାନ୍ତି।
ତେବେ ଗାଁ ଲୋକଙ୍କର କହିବା କଥା ହେଲା ଯେ ବିଭିନ୍ନ ସମୟରେ ରାସ୍ତାଟି ପାଇଁ ବିଭିନ୍ନ ସମସ୍ୟା ରହୁଛି, ଦୁର୍ଘଟଣା ଘଟୁଛି ଏବଂ ଏଥିପ୍ରତି ନା ବିଭାଗୀୟ ଅଧିକାରୀ ନା ରାଜନେତା କିଏ ଧ୍ୟାନ ଦେଉଛନ୍ତି। ତେବେ ଆମର ଏଇ ନ୍ୟୁଜ୍ 18ର ଯେଉଁ ବିଶେଷ ପ୍ରୋଗ୍ରାମ କହିବେ ଜନତା ଶୁଣିବ ସରକାର, ଯେଉଁ ବିଭାଗୀୟ ଅଧିକାରୀ ରାଜନେତା ଦେଖୁଥିବେ, ତେବେ ତୁରନ୍ତ ଏ ଗାଁର ରାସ୍ତାର ସମସ୍ୟା ପ୍ରତି ସେମାନେ ଧ୍ୟାନ ଦିଅନ୍ତୁ ଏବଂ ଗାଁ ଲୋକଙ୍କର ଚଲାବୁଲାରେ ଯେଉଁ ସୁବିଧା ହେବ ସେଥିପାଇଁ ସେମାନେ ଧ୍ୟାନ ଦିଅନ୍ତୁ ଏବଂ ଗାଁ ରାସ୍ତା ସୁରୁଖୁରୁରେ ତା ସମାଧାନ ହେଇପାରିବ ତା ପାଇଁ ସେମାନେ ଚେଷ୍ଟା ଜାରି କରନ୍ତୁ। ଭଦ୍ରକ ରାହାଞ୍ଜ ପଞ୍ଚାୟତରୁ ପାର୍ଥ ସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ସରକାରୀ ଯୋଜନା ସେତେବେଳେ କୌଣସି ଗ୍ରାମବାସୀଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ ଯେତେବେଳେ ଯୋଗାଯୋଗଟି ଠିକ୍ ଥିବ, କିନ୍ତୁ ରାହାଞ୍ଜବାସୀଙ୍କ ଭାଗ୍ୟରେ ତାହା ଜୁଟି ପାରୁନାହିଁ, ଯେଉଁଥିପାଇଁ କି ଯାହା ଅଭିଯୋଗ କରୁଥିଲେ ଲୋକେ ସେମାନଙ୍କ ପାଖରେ ସରକାରୀ ଯୋଜନା ଠିକ୍ ଭାବରେ ପହଞ୍ଚି ପାରୁନାହିଁ। କେବଳ ରାହାଞ୍ଜ କଥା ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଏ ସମସ୍ୟା ରହିଛି। ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର ୭୦ ବର୍ଷ ପରେ ବି ପକ୍କା ସଡ଼କଟିଏ ପାଇଁ ଲୋକମାନେ ବର୍ଷ ବର୍ଷ ଧରି ଦାବି କରି ଆସୁଛନ୍ତି, କିନ୍ତୁ ସେମାନଙ୍କର ସମସ୍ୟା ଦୂର ହୋଇପାରୁନାହିଁ। ଏବେ ଯିବା ପୁରୀ ଜିଲ୍ଲା। ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଏଠି ଗାଁକୁ ହୋଇପାରୁନାହିଁ ପକ୍କା ସଡ଼କ। କେବଳ ପ୍ରତିଶ୍ରୁତିରେ ଅଟକିଛି ରାସ୍ତା କାର୍ଯ୍ୟ। ଏଭଳି ସମସ୍ୟାରେ ଦୈନନ୍ଦିନ ଘାଣ୍ଟି ହେଉଛନ୍ତି ପୁରୀ ଜିଲ୍ଲା କାକଟପୁର ସୁହାଣପୁର ପଞ୍ଚାୟତର ଫଣଫଣା ଗ୍ରାମବାସୀ। 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଗମନାଗମନ ସମସ୍ୟାର ମୁକୁଳି ପାରୁନାହାନ୍ତି ଏମାନେ। 8 କିଲୋମିଟର ରାସ୍ତାରେ ବର୍ଷା ଦିନରେ ଯାଆସ ଏକ ପ୍ରକାର ଅସମ୍ଭବ। ଏପରିକି ଆମ୍ବୁଲାନ୍ସ ଓ ଦମକଳ ଗାଡ଼ି ଗାଁକୁ ଆସିପାରେନି। ସ୍ଥାନୀୟ ବିଡିଓ, ସରପଞ୍ଚ, ବିଧାୟକ, ଜିଲ୍ଲାପାଳ ସମସ୍ତେ ଜାଣିଛନ୍ତି ଏ ସମସ୍ୟା ନେଇକି, କିନ୍ତୁ କାହାର ଏଥିପ୍ରତି ଏ ସମସ୍ୟାକୁ ଦୂର କରିବା ଦିଗରେ କାହାର ତତ୍ପରତା ନାହିଁ। ସ୍ଥାନୀୟ ଲୋକଙ୍କ ସହ ଏ ପ୍ରସଙ୍ଗର କଥା ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂ ରାୟ।
କହିବେ ଜନତା, ଶୁଣିବେ ସରକାର। ଏହି କାର୍ଯ୍ୟକ୍ରମରେ ଆମେ ଆଜି ଆସି ପହଞ୍ଚୁ ପୁରୀ ଜିଲ୍ଲା କାକଟପୁର ବ୍ଲକରେ। ଏ ହେଉଛି ସୁଆଣ ପଞ୍ଚାୟତ ଫଣଫଣା ଗ୍ରାମ। ଗ୍ରାମରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଗ୍ରାମର ପ୍ରମୁଖ ସମସ୍ୟା ରହିଛି ଗାଁକୁ ପକ୍କା ସଡ଼କଟିଏ ହୋଇପାରିଲାନି। ଆଜ୍ଞା, ଯେଉଁ କୁହନ୍ତୁ, ଯେଉଁ ରାସ୍ତା ସମସ୍ୟା ଆପଣଙ୍କର ରହିଛି, ଆପଣ କ'ଣ କହିବେ?
ଆମେ ଚାଲି ଯିବା ଆସିବା କରିପାରୁନୁ, କାଦୁଅ ମାଟିରେ ଯିବା ଆସିବା କରୁଛୁ। ସୁଆଣପୁର ପଞ୍ଚାୟତର ବର୍ତ୍ତମାନ ଆମେ ଘରୁ ବି ବାହାରି ପାରୁନୁ। ଯେଉଁମାନଙ୍କ ପାଖକୁ ଗଲୁ ସେମାନେ ବି ଆମକୁ ଶୁଣୁନାହାନ୍ତି ଆମ କଥାବାର୍ତ୍ତା।
ଏ କେତେ ଦିନ ସମସ୍ୟା?
ଇଏ 10-15 ବର୍ଷ ହେଲାଣି।
କେଉଁ କେଉଁ ପଞ୍ଚାୟତ ଲୋକ ଏଇ ବାଟେ ଯିବା ଆସିବା କରନ୍ତି?
ଇଆଡ଼େ ଯାଉଛନ୍ତି, ରାଇସ ଯାଉଛନ୍ତି, ପାଟପୁର ଯାଉଛନ୍ତି, କୁଣ୍ଢେଇ ଯାଉଛନ୍ତି, ସବୁ ପଞ୍ଚାୟତରୁ ଯାଉଛନ୍ତି।
ଦେଖନ୍ତୁ, ଯେଉଁ ସମସ୍ୟା ରହିଛି ଆପଣଙ୍କର, ଯେଉଁ ରାସ୍ତା ସମସ୍ୟା ଆପଣଙ୍କର ରହୁଛି, କ'ଣ କହିବେ, ଡିଟେଲ୍ସରେ କହିବେ?
ଆଜ୍ଞା ଦେଖନ୍ତୁ, ଆମେ ବହୁତ ଥର ଏମ୍ଏଲ୍ଏଙ୍କ ପାଖକୁ ଯାଇଛୁ, କିନ୍ତୁ ଏମ୍ଏଲ୍ଏଙ୍କ ପାଖରେ ପହଞ୍ଚିକିରି ସେମାନେ କହୁଛନ୍ତି ହଉ ଯିବୁ, ଆମେ ଦେଖିବୁ। ନିର୍ବାଚନ ସମୟରେ କେବଳ ଆସନ୍ତି, ଲୋକମାନଙ୍କୁ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଏବେ ପ୍ରତିଶ୍ରୁତି ତାଙ୍କର ଭୋଟ ନେଇଗଲା ପରେ ତାଙ୍କ ପାଖକୁ ମୁଁ ଗାଁ ଲୋକକୁ ନେଇକି ବହୁତ ଥର ଯାଇଛି, କିନ୍ତୁ ଏବେ 6 ମାସ ତଳେ ମୁଁ ଯାଇଥିଲି, ମୋତେ କହିଲେ ଦେଖ ଖରାପାଗ ହେଇଗଲେ ଆମେ ଆପଣଙ୍କର ଗାଁଟାକୁ ଠିକ୍ କରି ସଜାଡ଼ି ଦେବୁ। ମୁଁ ଯାଇ ଦେଖିକିରି ଆସିଛି, କିନ୍ତୁ ଏବେ ଆମର ଯେଉଁ ଚ୍ୟାନେଲ୍ ଭାଇମାନେ ଯାଇଥିଲେ ଦେଖିକିରି ଆସିଛନ୍ତି, କିନ୍ତୁ ଗାଁର ଯେଉଁ ସମସ୍ୟା ଘଟିଛି ଏଥିରେ ଘରୁ ବର୍ଷା ଟିକେ ହେଲେ ଲୋକ ବାହାରି ପାରନ୍ତେନି। ସ୍ତ୍ରୀ ଲୋକମାନେ ପାଖାପାଖି କାହାର ଦେହ ଖରାପ ହେଲା, ଆମ୍ବୁଲାନ୍ସ ଗାଡ଼ି ଆସିଲେ ସେଇଟା ଅଲଗା ଗାଁରେ ରହିବ, ଆମର ଏଠାରୁ ରୋଗୀକି ଟେକିକିରି ନେବୁ କିମ୍ବା ଖଟ କି ଗୋଟେ କେଉଁ ଟୋକେଇ ଫୋକେଇ ଦେହରେ ବସାଇକିରି ତାଙ୍କୁ ଟେକିକିରି ନେବୁ, ସେ ଗାଁରେ ଆମ୍ବୁଲାନ୍ସରେ ବସିବ, ରୋଗୀ ଯିବ। ଏବେ ଆଜ୍ଞା ସମସ୍ୟା ଇଏ ହେଉଛି ସୁଆଣପୁର ପଞ୍ଚାୟତ ଫଣଫଣା ଗାଁର ଏତେ ସମସ୍ୟା, ଯାହାକି ଦୀର୍ଘ 20 ବର୍ଷ ପୂର୍ବରୁ ଥରିଏ ଟଙ୍କା ଗୋଟେ 10,000 ଆସିଥିଲା, ସେ ରିପାରିଂ ହେଇଛି। ସରକାରଙ୍କର ପଇସା କୁଆଡ଼େ ଗଲା? ଆଉ ଆଜି କାମ ଇଏ ଲୋକ ଯେଉଁ ଅବହେଳାରେ ପଡ଼ିଛି, ସରକାରଙ୍କ କଥା ସିଏ ଆମ କଥା ଶୁଣିକିରି ନ ଶୁଣିଲା ଭଳିଆ।
ରାସ୍ତା ତ ଆମ ଗାଁ ନାହାନ୍ତି, ଟୋଟାଲ ରାସ୍ତା ନାହିଁ ଆମ ଗାଁରେ। ଯିବା ଆସିବା ଲୋକ ଭାରି ଅସୁବିଧା, ପିଲା ବି ପାଠ ପଢ଼ିବା ଯାଇପାରୁନାହାନ୍ତି, ରୋଗୀ ବି ମେଡ଼ିକାଲ ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ଆସିପାରୁନି। ଏଇଭଳିଆ ଗାଁର ପରିସ୍ଥିତି। ପଞ୍ଚାୟତ ଟଙ୍କା ଆମ ଗାଁକୁ 5 ପଇସାର ଅନୁଦାନ ନାହିଁ। ବାକି MLA ବାଲା, ଜିଲ୍ଲା ପରିଷଦ ଏରା ସବୁ ଇଲେକ୍ସନ୍ ବେଳେ ଆସନ୍ତି, ଆମେ ଦେଖଉ ଇଲେକ୍ସନ୍ ବେଳେ, ଆଉ ତାଙ୍କୁ ଦେଖାଉନୁ କେବେ। ତାଙ୍କୁ କହିଲେ ବି ଯଦି ବାଟଘାଟ କେଉଁଠି ସଭା ସମିତି ହେବ ଟିକେ କହିଲା ବେଳେ ହଁ ହେବ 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 ବୋଲି ସେମିତି ଦୀର୍ଘ ଦେଖା ନାହାନ୍ତି କି ହେଉନି କି ରାସ୍ତା। ଏମିତି ଅସୁବିଧାରେ ପଡ଼ିଛୁ, କାଦୁଅ ମାଟିରେ ଚାଲିଛୁ ସେମିତି। ଆଉ
ରାସ୍ତା ପରେ ବିଶେଷ କରି କୋଉ କୋଉ ଲୋକ?
ବହୁତ ଆସନ୍ତି, ଅଥକା ଆସିବ, ଏପଟେ ପାଟପୁର ଆସିବ, ରାଇସା ଆସିବ, ଆଖୁରି ଆସିବ, କୁଣ୍ଢେଇ ଆସିବ, ଜଳସରପଟ ଆସିବ, ଏଇପଟେ ସବୁ ନୂଆହାଟ ପାସ୍ କରିବେ ବଜାରକୁ। ଏଇ ରାସ୍ତାରେ ମାଟି ରାସ୍ତା ହାରାହାରି ବହୁତ ବାଟ ଅଛି, ଏଇ 5-7 କିଲୋମିଟର ହେବ, 10 ମିଟର ହେବ।
କେତେ କିଲୋମିଟର ମାଟି ରାସ୍ତା? ଚାହୁଁଛନ୍ତି ଆପଣମାନେ?
ଆମର ତ ରାସ୍ତାଟା ସୁରକ୍ଷା ଦରକାର, ପିଲାମାନେ ପାଠ ପଢ଼ିପାରିବେ ଆଉ ସ୍କୁଲ କଲେଜ ଯାଇପାରିବେ। ପିଲା ଯାଇପାରୁନାହାନ୍ତି, ସାଇକେଲ ବି ଯାଇପାରୁନି ଚତୁର୍ମାସିଆରେ। ଖରାଦିନେ ଯାହା କଷ୍ଟ ମଷ୍ଟେ ଯିବ, ଚତୁର୍ମାସିଆ ଯିବନି, ଖାଲ ଢିପ, ଗାଡ଼ି ମଟର ନାହିଁ। କେଉଁଠି ଗୋଟେ କାହାର ଇଟା ହଜାର ବି ଇନ୍ଦିରା ଆବାସ ପାଇଲା ବେଳେ ଇଟା ହଜାର ଆସିପାରୁନି ଗାଁକୁ। ଏଇଭଳିଆ ଅବସ୍ଥା ପଡ଼ିଛି। ଆଉ
ରାସ୍ତା ସମସ୍ୟା ତ ବହୁତ ରହୁଛି, କିନ୍ତୁ ଏ ବହୁତ 10-15 ବର୍ଷ ହେଲା ତାଙ୍କ ପାଇଁ ଏତେ ଗୁହାରି କଲା ପରେ ବି କୌଣସି କାମ ସକ୍ସେସ୍ ହେଇପାରୁନାହିଁ। 50 ଥର ଆସୁଛନ୍ତି, କହିଲା ପରେ ହଁ ହେବ, କରାଯିବ, ପ୍ରତିଶ୍ରୁତି ଦେଇକରି ଭୋଟ ନେଇ ଚାଲି ଯାଉଛନ୍ତି, ତାଙ୍କ ଘରେ ସେ ରହୁଛନ୍ତି। ଆଉ ଏଇଭଳି ପରିସ୍ଥିତିରେ ଗାଁ ଲୋକ ତ ବହୁତ ପରିସ୍ଥିତିରେ ଅବହେଳା ହୁଅନ୍ତି। ଆଉ ଆପଣ ତ ସବୁ ଦେଖିକି ଯାଉଛନ୍ତି, କ'ଣ କରିବ?
କାହାକୁ କହିଛନ୍ତି ସବୁ?
ସରପଞ୍ଚକୁ କୁହାହେଇଛି, ନୋମିନିକୁ କୁହାହେଇଛି। ଆଗିଲା ଓଥଗା ପଞ୍ଚାୟତ ଥିଲା, ସେମିତି ଗଲା, ସେଠି 20 ବର୍ଷ ବିତିଗଲା। ନୂଆ ସରପଞ୍ଚ, ନୂଆ ପଞ୍ଚାୟତ ହେଲା ସୁଆଣପୁର, ସେ ବି ସେଇ 2-3 ବର୍ଷ ହେଇଗଲେଣି। ସବୁ ପ୍ରତିଶ୍ରୁତି ଦେଉଛନ୍ତି, କାମରେ କିଛି ଯୋଗାଯୋଗ ନାହିଁ।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ତ ଚାହୁଁଛୁ କେବଳ ଠାକୁରଙ୍କ ଆଶୀର୍ବାଦ, କିନ୍ତୁ ରୋଡ଼ ତ ହେଇଯାଉ, କିନ୍ତୁ ଗ୍ରାମବାସୀ ଟିକେ ସୁଖରେ ଚଳିବେ। ଆଉ ପିଲା ଛୁଆ ଯାଇପାରୁନାହାନ୍ତି, ପଦା ବାହାରି ପାରୁନାହାନ୍ତି, ସ୍କୁଲ କଲେଜ ଯାଇପାରୁନାହାନ୍ତି, କିଛି ନାହିଁ। ଆଉ
ମୁଁ ନିଜେ ମୋ ପେସେଣ୍ଟକୁ ମୁଁ କଟକ ନେବା ପାଇଁ ବହୁ ଅସୁବିଧା ଭୋଗ କରିଛି। ଆମ୍ବୁଲାନ୍ସକୁ ଡକେଇଛି, ଆମ୍ବୁଲାନ୍ସ ଆସିପାରିନି। ପ୍ରାଇଭେଟ୍ ଗାଡ଼ି ଡକେଇଛି, ପ୍ରାଇଭେଟ୍ ଗାଡ଼ି ମଧ୍ୟ ଆସିପାରିନି। ମୋ ସ୍ତ୍ରୀ ଅଧ ବାଟରେ ପଡ଼ି ମରିଛି ଏଇ ଅକ୍ଟୋବର ମାସରେ। ତାପରେ ଏ ବର୍ଷ କଥା କହୁଛି, ଏଇ ଅକ୍ଟୋବର ନଭେମ୍ବର ମାସରେ ଗୋଟେ ପିଲା ସାଇକେଲରେ ପଡ଼ିକି ତାର ହାତ ଭାଙ୍ଗିଛି।
ଗ୍ରାମାଞ୍ଚଳରେ ରାସ୍ତାର ବିକାଶ ନିମନ୍ତେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ସୁଆଣ ପଞ୍ଚାୟତ ଫଣଫଣା ଗ୍ରାମରେ। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଗ୍ରାମକୁ ଖଣ୍ଡେ ପକ୍କା ସଡ଼କଟିଏ ହୋଇପାରିଲା ନାହିଁ। ବାରମ୍ବାର ଅଭିଯୋଗ ହୋଇଛି, କେବଳ ସେମାନଙ୍କୁ ପ୍ରତିଶ୍ରୁତି ମିଳୁଛି। କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରିବା ଏବଂ ଜିଲ୍ଲା ପ୍ରଶାସନକୁ ଏବଂ ବ୍ଲକ ପ୍ରଶାସନକୁ ଅନୁରୋଧ କରିବା, ଏହି ଲୋକମାନଙ୍କ ସମସ୍ୟା ପ୍ରତି ଦୃଷ୍ଟିପାତ କରିବ ଏବଂ ଲୋକମାନଙ୍କର ଯେଉଁ ରାସ୍ତା ସମସ୍ୟା ରହିଛି, ରାସ୍ତା ମରାମତି ନିମନ୍ତେ ତୁରନ୍ତ ଅର୍ଥ ପ୍ରଦାନ କରି ରାସ୍ତା ନିର୍ମାଣ କରିବାରେ ସହାୟକ ହେବ। ପୁରୀ ଜିଲ୍ଲା କାକଟପୁର ସୁଆଣ ପଞ୍ଚାୟତ ଫଣଫଣା ଗ୍ରାମରୁ ଦେବାଶିଷ ସିଂହ ଲାଇନ୍, ନ୍ୟୁଜ୍ 18 ଓଡ଼ିଆ।
ତ ରାସ୍ତା ସମସ୍ୟାକୁ ନେଇକି ଲଗାତାର ଲୋକମାନେ ଗୁହାରି କରି ଆସୁଛନ୍ତି ପ୍ରଶାସନ ନିକଟରେ। ସମସ୍ତେ ଜାଣିଛନ୍ତି ଏ କଥା, ବିଧାୟକ ଜାଣିଛନ୍ତି, ଜିଲ୍ଲାପାଳ ମହୋଦୟ ଜାଣିଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହୋଇପାରୁନାହିଁ। ରାସ୍ତା ସମସ୍ୟା ଭଳି ସାରା ଓଡ଼ିଶାରେ ଏକ ପ୍ରମୁଖ ସମସ୍ୟା, ଯାହାକି ଏ କାର୍ଯ୍ୟକ୍ରମ ଜରିଆରେ ଆମେ ଲଗାତାର ଭାବରେ ବିଭିନ୍ନ ଅଞ୍ଚଳରୁ ସେ ସମସ୍ୟା ସମ୍ପର୍କରେ ଦେଖାଇ ଆସିଛୁ ଯେ ପାନୀୟ ଜଳକୁ ନେଇକି କିଭଳି ଡହଳ ବିକଳ ହେଉଛନ୍ତି ଓଡ଼ିଶାବାସୀ। ପ୍ରତ୍ୟେକ ଗ୍ରାମାଞ୍ଚଳ, ସହରାଞ୍ଚଳ ସବୁଠି ପାନୀୟ ଜଳ ସମସ୍ୟା ଅତି ଉତ୍କଟ ରୂପ ଧାରଣ କରିଛି। ପିଇବା ପାଣି ଟୋପିଏ ପାଇଁ ଲୋକମାନେ ନେହୁରା ହେଉଛନ୍ତି ପ୍ରଶାସନ ନିକଟରେ, ଆମକୁ ପାନୀୟ ଜଳ ସୁବିଧା କରା। ନା ସରକାରଙ୍କର ନିଦ ଭାଙ୍ଗୁଛି, ନା ପ୍ରଶାସନ ତତ୍ପରତା ଦେଖାଉଛି। ବର୍ଷା ଦିନ ଆସିବାକୁ ବସିଲାଣି, ଜୁନ୍ 10ରେ ମୌସୁମୀ ବାୟୁ ପହଞ୍ଚିଯିବ ଓଡ଼ିଶାରେ, ଏକଥା ଘୋଷଣା କରାଯାଇଛି। ତ ଏଭଳି ସ୍ଥିତିରେ ପାନୀୟ ଜଳ ସମସ୍ୟା କିନ୍ତୁ ଲୋକମାନଙ୍କର ଦୂର ହୋଇପାରିଲା ନାହିଁ। ପୁରା ଖରାଦିନ ବିତିଗଲା, ଲୋକମାନେ ଡହଳ ବିକଳ ହେଉଛନ୍ତି। ସେଭଳି ଏକ ଅଞ୍ଚଳ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ାର ବିଲିବିରିସାହି ଗାଁ, ଯେଉଁଠିକି ପାଣି ସମସ୍ୟା 50ରୁ ଅଧିକ ପରିବାର ଭୋଗି ଆସୁଛନ୍ତି। ଗାଁରେ ରହିଛି ଗୋଟିଏ ସୋଲାର ପାଣି ଟାଙ୍କି, କିନ୍ତୁ ବର୍ଷ ବର୍ଷ ଧରି ସୋଲାର ପାଣି ଟାଙ୍କିଟି ଅଚଳ ହୋଇପଡ଼ିଛି। ନଳକୂଅ ଅଚଳ ଥିବାବେଳେ କୂଅ ଶୁଖିଲା ପଡ଼ିଛି। ସମସ୍ୟାର ସମାଧାନ ପାଇଁ ବାରମ୍ବାର ଦାବି କରାଯାଉଛି, କିନ୍ତୁ ସମାଧାନ ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ବିଲିବିରି ସାହିରେ କିଭଳି ପାଣି ସମସ୍ୟା ରହିଛି ତାହା ଜାଣିବା ପାଇଁ ପହଞ୍ଚିଥିଲେ ଆମ ପ୍ରତିନିଧି ଅଜିତ ଦାସ।
ଏ ହେଉଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ସୋରଡ଼ାପଲ୍ଲୀ ବୀରସାହି ଗ୍ରାମ, ଯେଉଁ ଗ୍ରାମରେ ଏବେ ଦେଖାଦେଇଛି ପାନୀୟ ଜଳ ସମସ୍ୟା। ଗ୍ରାମରେ ମଧ୍ୟ ନିର୍ମାଣ ହୋଇଛି ସୋଲାର ପାଣି ଟାଙ୍କି, ତଥାପି ଗ୍ରାମବାସୀକୁ ପାଣି ଟୋପାଏ ମିଳିନଥିବା ବେଳେ ଆଜି ଆସି ଆମେ ପହଞ୍ଚିଛୁ ସେଇ ଗ୍ରାମରେ। ଆଉ ଆସନ୍ତୁ ପଚାରି ବୁଝିବା ପାଣି ପାଇଁ କିଭଳି ଅସୁବିଧା ଭୋଗିଥାନ୍ତି ଏଠାକାର ବାସିନ୍ଦାମାନେ। କ'ଣ କହିବେ ଆଜ୍ଞା, କିଭଳି ଅସୁବିଧା ଭୋଗନ୍ତି ଆପଣ ଆଉ କେତେ ବର୍ଷ ହେଲା ଅସୁବିଧା?
ଏବେ ସୋରଡ଼ାପଲ୍ଲୀ ବୀରସାହିର ଯାହା ପାଣି ଯୋଜନା ଅସୁବିଧା ହେଇଛି ଆଜ୍ଞା। 5ଟା ହେବ କୂଅ ଅଛି, ଆଉ ନଳକୂଅ 2ଟା, ଆଉ ପାଣି ଟାଙ୍କି ଚୁନାର ପାଣି କନେ ଏନେ ଚେକିଂ କରିବା ପାଇଁ କିଛି ଦେଖିବା ପାଇଁ ଚାହୁଁନାହାନ୍ତି ସରକାର ଲୋକ ଯାକ। ଏନେ ଏମିତି ଆମର ଅସୁବିଧା ହେଉଛୁ। କେତେ ଦାବି ଦର କନୁ, ବ୍ଲକ କେତେ ଦାବି ପତ୍ର ଦେଲୁ, ଏନେ ମାନେ ମାନୁନାହାନ୍ତି ଆଜ୍ଞା।
ପାଣି କ'ଣ ଅସୁବିଧା?
ପାଣି ନାଇଁ ଆଜ୍ଞା, ପାଣି ଟୋଟାଲ ନାହିଁ।
ସୋଲାରରେ ଆସୁନି।
ସୋନାରେ କିଛି ନାହିଁ ଆଜ୍ଞା, ଆସୁନି ପାଣି ତ ତିନେ, ଆଉ ସୋନାରେ ଝିକିବ ପାଣି ତ ନାହିଁ, ଆଉ ନଳକୂଅ କିଛି ନାହିଁ ଆଜ୍ଞା।
ଓହୋ, ନଳକୂଅ ହେଲେ ଏବେ କେମିତି ପାଣି ପିଉ?
କେମିତି ବନେ? ଟିକେ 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 ଯେଉଁ ପାଣି ଯେଉଁ ବାହାରୁଛି, ଟିକେ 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 ସେମିତି ଆମେ ପିଉଛୁ ଆଜ୍ଞା।
ନିଶ୍ଚିତ ଭାବେ ଯାହା କହୁଥିଲେ ଅନେକ ବର୍ଷ ଧରି ଏହି ସମସ୍ୟା। ଆପଣ କ'ଣ କହିବେ ଆଜ୍ଞା? ଗୋଟିଏ ନଳ କୂଅ, ଦୁଇଟି ନଳକୂଅ, ଗୋଟିଏ କୂଅ ଅଛି, କିଭଳି ଅସୁବିଧା ହେଉଛି ପାଣି ପାଇଁ?
ଆଜ୍ଞା, ଅସୁବିଧା ବୋଲେ ଏମିତି ଆଜ୍ଞା, ପାଞ୍ଚ ପାଞ୍ଚଟା କୂଅ ଅଛି, ନଳକୂଅ ଦୁଇ ଦୁଇଟା ଅଛି, ଫେର ବି ସୋଲାର ବି ଲଗାଇଲେ ଏମିତି ବହୁତ ବି ଆମକୁ କଷ୍ଟ ଲାଗୁଛି ଆଜ୍ଞା। ପାଣି କିଛି ସେଇଟା ବି ଆଉ ଠାଣୁନି, ପାଣି ନାହିଁ, ଝରଣା ଏଇଠି ନାହିଁ, ସବୁ ପଥରିଆ ଜାଗା, ତେଣୁକରି ପାଣି ମଧ୍ୟ ଆସିବାଟା ବହୁତ ମୁସ୍କିଲ। ଏଭଳି ରାତିଦିନ ଏମିତି ହଜାର ହଜାର ମାନେ ଶହ ଶହ ସେ ଗାଁ ଛାଡ଼ିକିରି 3-4 କିଲୋମିଟର ଦୂର କିଏ ଯାଏ ନାହିଁ ତ ନାହିଁ। ଏଇ ଯେଉଁ ଠୋପାଟେ ପାଣି, ଝରଣା ପାଣି ଯେଉଁ ଆସୁଛି ଟିକେ ଟିକେ, ଲୋଠାଟେ ଗିଲାସଟେ ସେଇଟା ବାହାରୁଛି, ସେଇଟା ଟିକେ ଲାଇନ୍ ହିସାବରେ ଯାଇକିରି ଯାହାହେଲେ ମଧ୍ୟ ଆଜ୍ଞା ଏତିକି ଚଢ଼ୁଛୁ।
କୂଅରେ
ବହୁତ ପରିଶ୍ରମ, 6 ମାସ ମଧ୍ୟରେ ଆମର ଏଇଠି ପରିଶ୍ରମ ଲାଗୁଛି, କଷ୍ଟ ଲାଗୁଛି ଆଜ୍ଞା, ଖରା ମାସ ଦିକ ଆଜ୍ଞା।
ବାଲ୍ଟି ପକେଇ ଏମିତି କେତେ ବର୍ଷ ହେଲା? ଏମିତି କେତେ ବର୍ଷ ହେଲା ଅସୁବିଧା?
ଏଇଟା ଆଗରୁ ଆଜ୍ଞା ଅଛି ଆଜ୍ଞା, ଆମେ ଜନ୍ମ ନ ହେବା ଜେଜେବାପା କାଢ଼େ ଆଜ୍ଞା ଏମିତି ଆଗ ଅଛି ଆଜ୍ଞା।
କାହାକୁ କହିଲେ କିଏ ଶୁଣୁନା,
ଆଉ କାହାକୁ କହିଲେନି ସେତେବେଳେ ସରକାର ଶୁଣିନାହାନ୍ତି। ଏବେ ତ ଆଜ୍ଞା ଅନ୍ୟ ଅନ୍ୟ ସରକାର ବାହାରିଲେଣି, ସବୁ କିଛି ବାହାରିଲାଣି, ଆଉ ପଢ଼ାପଢ଼ି ତ ନାହିଁ, ଆମର ଆଦିବାସୀ ଲୋକ ଜଣା ନାହିଁ, ତେଣୁକରି ଆଉ କିଏ ଲାଗୁ କଲେନି।
ତଥାପି
ଏବେ କିଛିଟା ଆମେ ଜାଣୁଛୁ, କରୁଛୁ, ହେଲେ ମଧ୍ୟ ବ୍ଲକରେ କେତେ ଆପ୍ଲାଏ କରୁଛୁ, କେତେ ଦାବି କରୁଛୁ, କେତେ ରାଲି କରୁଛୁ, କେଉଁ କଲେକ୍ଟର ମୋତେ ଶୁଣିବାକୁ ନାହିଁ କି।
କିଏ ଶୁଣିବ? ଏବେ ସରକାରଙ୍କୁ କ'ଣ କହିବ? ଗୋଟେ ପାଣି ଟାଙ୍କି ହେଲେ ଭଲ ହବ।
ଆଜ୍ଞା ପାଣି ଟାଙ୍କି ମଗାଇବା ପାଇଁ ସେଇଟା ଆମେ ଚାହୁଁଛୁ ଆଜ୍ଞା।
ନିଶ୍ଚିତ ଭାବେ ଆପଣ କ'ଣ କହିବେ ଆଜ୍ଞା? କେତେ ବର୍ଷର ଏ ସମସ୍ୟା, ପାଣି ପାଇଁ କିଭଳି ଅସୁବିଧା ଭୋଗନ୍ତି?
ନାଇଁ ଆଜ୍ଞା, ଆମ ଯେଉଁ ସୁରଡ଼ାପଲ୍ଲୀ ଏରିଆଟା 10 ବର୍ଷ ଖଣ୍ଡେ ହେଲା, 10-15 ବର୍ଷ ଖଣ୍ଡେ ତା ଆଗରୁ ବି ମଧ୍ୟ ଆମ ତା ଜାଣିବାର ଥିଲୁ, ଯେଉଁ ଜନ୍ମ ହେଲା ପୂର୍ବରୁ, ତା ଆଗରୁ ବି ମଧ୍ୟ ଏମିତି ଏତା ସମସ୍ୟା ଏକା ଅଛି।
ସମସ୍ୟା
ଥିବା ପୂର୍ବରୁ ନଳକୂଅ ଦୁଇଟା ଅଛି ଆଜ୍ଞା, କି ପାଣି ବି କିଛି ନାହିଁ।
ଗାଁରେ କେତୋଟା ନଳକୂଅ ଅଛି? ପାଣି ଆସୁଛି ନା? ଆଉ ସୋଲାର ଟାଙ୍କି
ଆଉ ସୋଲାରରେ ବି ମଧ୍ୟ ଗୋଟେ ଟୋପାଟେ ନାହିଁ। ଯାହା କୂଅରୁ ଟୋପେ ଟୋପେ ଯେଉଁ ଆସୁଛି ସେତିକି ଆଜ୍ଞା ଟିକେ ଶୁଖିଗଲାଣି।
କୂଅ ମଧ୍ୟ ଶୁଖିଗଲାଣି।
ଯେତିକି ଟୋପେ ଟୋପେ ଆସୁଛି ସେଇଟା ତା କରିକି ଛାଣି ଛାଣି ଆଗା ପିଉଛୁ।
ସୋଲାର ଦେବାର 2 ବର୍ଷ ହେଲାଣି, ଆଉ ପାଣି ଯୋଗାଉନି। ଆଉ ନଳକୂଅ 2ଟା ଦେଇଛନ୍ତି, କିଛି ପାଣି ବାହାରୁନି।
ନଳକୂଅରେ
ଆଉ କୂଅକୁ ଆକା ଗୋଟେ କୂଅକୁ ଆକା ଟୋପାଏ ଟୋପାଏ ପାଣି ବାହାରୁଛି, ସେତିକି ଏକା ଗ୍ଲାସରେ ଲେଖେଇ ଆଣିକିରି ପିଉଛୁ।
ହଁ ହଁ, କଷ୍ଟ ହେଉଛି ନା ବେଶୀ?
କଷ୍ଟ ହେଉଛି ଆଜ୍ଞା ବେଶୀ।
ହେଲେ ଆଗକୁ ତ ଆହୁରି ଖରା ଶୁଖିଯିବ, କେମିତି ହବ? କୂଅ ଶୁଖିଗଲେ
ସେ ସେତିକି ଏକା ଟିକେ ଟିକେ ଏକା ବାହାରୁଛି ଆଜ୍ଞା, ଶୁଖିବ ନାହିଁ, ଟିକେ ଟିକେ ଏକା ବାହାରୁଛି, କାଢ଼ିକିରି ଟୋପାଏ ଟୋପାଏ ଏକା ବାହାରୁଛି, ଲାଇନ୍ ଲଗେଇକିରି ଆଣୁଛନ୍ତି।
ଲାଇନ୍ ଲଗେଇକି ଦୁଃଖ ଲାଗେ ନା ଆଜ୍ଞା? ସବୁ ଗାଁରେ ପାଣି ଟାଙ୍କି ହେଲାଣି, ଏଇଠି ହେଇପାରୁନି।
ହଁ, ଏଇଠି ଆଜ୍ଞା ହେଇପାରୁନି।
ଏବେ ସରକାରଙ୍କୁ କ'ଣ କହିବ?
ଏ ପାଣି ଏକା ଟାଙ୍କିଟା ମଗେଇବାକୁ ଚାହୁଁଛୁ ଆଜ୍ଞା। ଆଉ।
ନିଶ୍ଚିତ ଭାବେ ଏଠାକାର ଜଣେ ମହିଳା ମଧ୍ୟ ଅଛନ୍ତି, କ'ଣ କହିବେ ମା, କେତେ କଷ୍ଟ କରିବାକୁ ପଡୁଛି ପାଣି ପାଇଁ କୁହନ୍ତୁ।
ସୁରଡ଼ାପଲ୍ଲୀ ବୀରସାହି ଆଜ୍ଞା, ଆମର ପାଣି ଅଭାବରେ ବହୁତ ଅଧିକ କଷ୍ଟ ଲାଗୁଛି। ଆଉ ଦିନରେ କେତେ ଜଣ କାଢ଼ୁଛନ୍ତି, ଆଉ ରାତିରେ କେତେ ଜଣ କାଢ଼ୁଛନ୍ତି। ଏ ପାଣି ପାଇଁ ଆମେ କେତେ ଗଣ୍ଡଗୋଳ, କେତେ ଝଗଡ଼ା ହେଇକି ଏ ପାଣି ଆମେ ଅଧିକ କଷ୍ଟରେ କାଢ଼ୁଛୁ। ଆଉ ପିଇବାକୁ ଟାଙ୍କି ଦୁଇଟା ଦେଇଛି, କୂଅ ଦେଇଛି, ତଥାପି ପାଣି ନାହିଁ।
ଆପଣ କ'ଣ କହିବେ ମା, ପାଣି ପାଇଁ କେତେ କଷ୍ଟ କରିବାକୁ ପଡୁଛି?
ହଁ, ବହୁତ କଷ୍ଟ। ଛୋଟ ଛୋଟ ଛୁଆ ବି ହେଲେ ଛାଡ଼ିକି ଯିବାକୁ ପଡ଼ୁଛି। ଆଉ ଆମ ଛୋଟ ଛୁଆ ବି ହେଲେ ଶୋଇକି ଆମେ ଯାଉଛୁ, ପାଣି ଆଣୁଛୁ, ପାଣି ମିଳୁନି। ଆଉ କେତେ କଷ୍ଟ କରିକି ଆମେ ଛୁଆମାନେ ପାଣି ଆଣିକି ଦେଉଛୁ।
ସବୁ ଗାଁରେ ପାଣି ଟାଙ୍କି ହେଲା,
ସବୁ ଗାଁରେ ପାଣି ଟାଙ୍କି ହେଲା, ଆମ ଗାଁରେ ପାଣି ଟାଙ୍କି ନାହିଁ। ପାଣି ଭୋଟ ବେଳେ ସମସ୍ତେ କହୁଛନ୍ତି ବଡ଼ ବଡ଼ ଲୋକ, ଆଉ ଦେବୁ ଭୋଟ ଦିଅ, ଆମେ ତ ପାଣି ଟାଙ୍କି କରିବୁ, ଆଉ ସେମିତି କରିବୁ, ଏମିତି କରିବୁ, ହେଲେ ଦେଲା ସବୁ କିଛି ନାହିଁ।
ଭୋଟ ବେଳେ କ'ଣ କହୁଛନ୍ତି? ପାଣି ଟାଙ୍କି କର। ହେଲେ ସୋଲାର ଟାଙ୍କି ତ ହେଇଛି, ପାଣି ଆସୁଛି
ସୋଲାର ଟାଙ୍କି ବି ହେଲେ ସୋଲାର ଟାଙ୍କିରେ ପାଣି ନାହିଁ। ଆଉ 2ଟା ନଳକୂଅ ହେଇଛି, ନଳକୂଅରେ ବି ପାଣି ନାହିଁ।
ପାଣି।
ଆଉ କ'ଣ କରିବୁ?
ଏବେ ସରକାରଙ୍କୁ କ'ଣ କହିବ?
ବହୁତ ସରକାରକୁ ଆମେ ଭାବୁଛୁ ଯେ ସରକାରକୁ କହିବୁ ଆଉ ଭଲ ପାଣି ଟାଙ୍କି ପାଣି ଆଣିକି ଦିଅନ୍ତୁ ଆମକୁ, ଏମିତି କହୁଛୁ।
ଭଲ ପାଣି ଟାଙ୍କି। ନିଶ୍ଚିତ ଭାବେ ଯାହା କହୁଥିଲେ, ଅନେକ ବର୍ଷ ଧରି ଏଠାରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ତେବେ ଏହି କାର୍ଯ୍ୟକ୍ରମ ପ୍ରସାରଣ ପରେ ଆଶା କରାଯିବ ଯେ ଏହି ଗ୍ରାମରେ ଏକ ନୂତନ ପାଣି ଟାଙ୍କି ନିର୍ମାଣ କରିବାରେ ପ୍ରଶାସନ ସଫଳ ହେବ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଯିବା ବାଲେଶ୍ୱର ଜିଲ୍ଲା ଏବଂ ଏଠି ଏକ ଅଜବ ସମସ୍ୟା। ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକର ବାଲିଆ ପଞ୍ଚାୟତର ବସ୍ତିରେ ସମସ୍ୟା ଅନେକ। ବସ୍ତିରେ 150ରୁ ଅଧିକ ପରିବାର ରହି ଆସୁଛନ୍ତି। ସେମାନଙ୍କର ସମସ୍ୟା ହେଉଛି ଯେ ସେମାନେ ସରକାରୀ ଜମି ଉପରେ ଘର ତିଆରି କରି ରହୁଛନ୍ତି।
ତେଣୁ କୌଣସି ସରକାରୀ ସୁବିଧା ଏମାନଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ଏ ବସ୍ତିକୁ ନା ରାସ୍ତା ଖଣ୍ଡିଏ ଅଛି, ନା ପିଇବା ପାଣିର ସୁବିଧା ପାଉଛନ୍ତି। ଯେନତେନ ପ୍ରକାର ଏଠି ପଡ଼ି ରହିଛନ୍ତି ବସ୍ତି ବାସିନ୍ଦା। ତ ସିଧାସଳଖ ଯିବା ବାଲିଆ ପଞ୍ଚାୟତର ବସ୍ତିକୁ, ସେଠି ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ବାଲିଆ ପଞ୍ଚାୟତର ଏ ବସ୍ତିରେ କାହିଁକି ସରକାରୀ ସୁବିଧା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା ଏ ସମ୍ପର୍କରେ?
ଦେଖନ୍ତୁ ଶକ୍ତି ସାଇ, ଆପଣ ଯାହା କହୁଥିଲେ, ଇଏ ହେଉଛି ବାଲିଆ ପଞ୍ଚାୟତର ରେମୁଣା ବ୍ଲକର ରେମୁଣା ତହସିଲ ଏବଂ ବାଲିଆ ପଞ୍ଚାୟତର ଇଏ ହେଉଛି ମୁଖୀ ସାହି ବସ୍ତି। ଏ ବସ୍ତିରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି। ସେମାନଙ୍କ ପାଇଁ ନା ରାସ୍ତା ଅଛି, ନା ପିଇବା ପାଣି ଅଛି, ନା ସେମାନଙ୍କ ପାଖରେ ଜମି ପଟ୍ଟା ଅଛି। ଜମି ପଟ୍ଟା ଥିଲେ ତ ସମସ୍ତ ପ୍ରକାର ସୁବିଧା ସେମାନେ ପାଇପାରନ୍ତେ, କିନ୍ତୁ ସେଇ ଗୋଟିକ ସମସ୍ୟା ସୃଷ୍ଟି କରେ ସେମାନଙ୍କ ପାଇଁ। ଆପଣ ଦେଖୁଛନ୍ତି ମୋ ସାଙ୍ଗରେ ଏଇ ଯୋଉ ଲୋକମାନେ ଅଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ମୁଖୀ ସାହିର ବାସିନ୍ଦା। ତ ସେମାନଙ୍କୁ ବର୍ତ୍ତମାନ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା ଯେ ପ୍ରକୃତରେ ସେମାନଙ୍କର ସମସ୍ୟା କଣ ରହିଛି, କେତେ ଦିନ ଧରିକି ଏଠି ରହିଲେଣି, କଣ ସମସ୍ୟା ହଉଛି। ଆପଣ ଯୋଉ ଏଠି ରହିଲେଣି, କେତେ ଦିନ ଧରି ରହୁଛନ୍ତି, ପଟ୍ଟା ଜମି ପଟ୍ଟାକୁ ନେଇକି କଣ ସମସ୍ୟା ହଉଛି?
ଏଠି ମାନେ ଆମେ ସମସ୍ତେ ଏଇ 25 ବର୍ଷ ହେଲା ରହିଲୁଣି। ଏସବୁ ଥିଲା ଅନାବାଦୀ, ତେଣୁ ଆମକୁ ଆଣିକି ଏଠି ବସ୍ତି କରାଯାଇଛି। ଡିଆଇଜି ଅଫିସ ଯେତେବେଳେ ହେଲା, ସେଠୁ ଉଠେଇ ଆଣି ଏଠି ବସ୍ତି କରାଗଲା। ତାପରେ ଗୋଟେ ପୋଖରୀ ଦିଆଯାଇଥିଲା ଏଠି ପାଣି ଖାଇବା ପାଇଁ, କ୍ରମଶଃ ସେ ପୋଖରୀ ବି ପୋତି ହେଇଗଲା, ପାଣି ଖାଇବା ପାଇଁ ବି ନାହିଁ। ବର୍ତ୍ତମାନ ଘର ଯେ ଏଠି ଘର ବର୍ଷା ହେଲେ ପାଣି ପୁରା ଘର ଭିତରେ ପଶୁଛି।
ପାଣି ପିଇବା ପାଇଁ ନାହିଁ। ଏଇ ଯୋଉ ଘର ଲୋକଙ୍କର ଘର ସମସ୍ୟା, ଘର ସମସ୍ୟା କାହିଁକି? ଏବେ ତ ଇନ୍ଦିରା ଆବାସ ଆସିଲାଣି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଲାଣି, ବିଭିନ୍ନ ପ୍ରକାର ସରକାରୀ ଯୋଜନା ଅଛି, ତ ଆପଣମାନଙ୍କୁ ଏ ଯୋଜନା କାହିଁକି ମିଳିପାରୁନି?
ପଟାପାଉତି ନାହିଁ ବୋଲି ଦଉନାହାନ୍ତି। ପଟାପାଉତି ନାହିଁ, ଦଉନାହାନ୍ତି ପଟାପାଉତି ଆମକୁ। ତ କିଏ କହୁଛି ଅନାବାଦୀ, କିଏ କହୁଛି ବସ୍ତି ଯୋଗୀ, କିଏ କହୁଛି ରକ୍ଷିତ, କିଏ କହୁଛି ତମେ ଭୂମିହୀନ, ତମକୁ ପଟାପାଉତି ନଦେଲା ପର୍ଯ୍ୟନ୍ତ ଆମେ କିଛି ବୁଝି ମାନେ କୌଣସି କିଛି ବୁଝିବେନି ବୋଲି କହିକି ଗଲେ। ଆଉ ସେଥିପାଇଁ ଆମେ ରହିଛୁ, କିଛି ସରକାରଠୁ କିଛି ପାଇଲେ ଆମେ ଖୁସି ହବୁ।
ତ ଏଇ ଯୋଉ ଜମି ପଟ୍ଟା ପାଉତି ମିଳିପାରୁନାହିଁ, ତା ପାଇଁ ଯୋଉ ପାଠ ପଢାରେ ପିଲାମାନଙ୍କର କଣ ସମସ୍ୟା ସୃଷ୍ଟି?
ଏଇ ଛୁଆମାନେ ସାନ ସାନ ଛୁଆ ପାଠ ପଢିଲା ବେଳକୁ ତାଙ୍କୁ ଆଉ ଅଧିକ ପାଠ ପଢିଲା ବେଳକୁ ସେମାନେ କହୁଛନ୍ତି ଯେ ଜାତି ସାର୍ଟିଫିକେଟ ଦରକାର। ଜାତି ସାର୍ଟିଫିକେଟ ଦରକାର ହେଲା ବେଳକୁ ଆମେ ଆଜି ଆ ପାଖକୁ ତା ପାଖକୁ ଗଲା ବେଳକୁ ସିଏ କହୁଛନ୍ତି ତମର ପଟ୍ଟା ନାହିଁ। ତମର ପଟ୍ଟା ନାହିଁ ବୋଲିକି ଆଜି ଛୁଆମାନେ ପାଠ ସାଠ ପଢି ପାରୁନାହାନ୍ତି। ତାଙ୍କର ଜାତି ସାର୍ଟିଫିକେଟ ନାହିଁ ବୋଲିକି ଛୁଆମାନେ ପାଠ ସାଠ ପଢି ପାରୁନାହାନ୍ତି। ଆମେ ନା ବାପା ଟଲି ଚଲେଇଲେ ମାନେ ତାଙ୍କ ପୁଅ ବି ଟଲି ଚଲେଇବେ, ତାଙ୍କ ମା ଅଇଁଠା ବାସନ ମାଜୁଛନ୍ତି ମାନେ ତାଙ୍କ ଝିଅ ଅଇଁଠା ବାସନ ମାଜି ପାରିବେ। ଆଉ ସେ ସେଇଥିପାଇଁ ପଟ୍ଟା ପାଇଁ କିଛି ଉନ୍ନତି କରୁନାହାନ୍ତି। ଆଉ।
ତ ଆପଣ ଯୋଉ ଯାହା କଥା ହଉଥିଲେ ଆଜି ଯାଇଥିଲେ ଆପଣ ରେମୁଣା ତହସିଲକୁ ଯାଇଥିଲେ ଏବଂ ଏ ବିଷୟରେ କଥା ହେବା ପାଇଁ, କଣ କଥା ହେଲା ଆଉ କଣ ଡିମାଣ୍ଡ ଦେଲେ?
ଆମେ ତହସିଲଦାର ପାଖକୁ ଯାଇଥିଲୁ ଆଜି। ତହସିଲଦାରଙ୍କ ଉପରେ ଯିଏ ଅଛନ୍ତି ଲେଡିସ୍ ଗୋଟେ ଛୋଟ ତହସିଲଦାର, ତାଙ୍କ ପାଖରେ କଥା ହେଲୁ ଆମେ। ଏଇ ଯେଉଁ ଲୋକମାନଙ୍କୁ ପଟ୍ଟା କେମିତି କିସ ମିଳିବ, ଗରିବ ଲୋକମାନେ ପଟ୍ଟା କେମିତି ପାଉନାହାନ୍ତି, ଯେହେତୁ ସେମାନଙ୍କର ଏଲିକେସ୍ ହେଇଛି, ଏଲିକେସ୍ ହେଲା ପରେ ତାଙ୍କୁ ଜିନିଷ କୌଣସି ପଟ୍ଟା ପାଉତି ଦଉନାହାନ୍ତି, ତ କେମିତି ମିଳିବ ମ୍ୟାଡ଼ାମ ଆମକୁ କୁହନ୍ତୁ। ଏଇ କଥା ପଚାରିଲାରୁ ସେ କହିଲେ ଯେହେତୁ ଆମେ ସରକାର ହେଉଛୁ, ଏଇଟା ହେଉଛୁ ଗ୍ରାମ ଜଙ୍ଗଲ, ଏମାନଙ୍କୁ ପଟ୍ଟା ଦେଇ ହେବନି। ଆଜି ହେଉଛି ଗଡ଼ିଆଡ଼ରେ ଯେଉଁମାନେ ଅଛନ୍ତି ପଟ୍ଟା ଦେଇ ହେବନି, ମଶାଣିରେ ଯେଉଁମାନେ ଅଛନ୍ତି ପଟ୍ଟା ଦେଇ ହେବନି। ମୁଁ କହିଲି ଆଗରୁ ତ ଏସବୁ ଜିନିଷ ନଥିଲା, ଏଇ ଜିନିଷ ଏମାନେ କରିକି ପକେଇଛନ୍ତି।
ତ ସେଇଥିପାଇଁ ମିଳିପାରୁନାହିଁ ପଟ୍ଟା। ଆପଣ କଣ କହିବେ ଏଇ ଯୋଉ ବସ୍ତିକୁ ରାସ୍ତା, ଏଇ ଯୋଉ ବସ୍ତିକୁ ରାସ୍ତାର କଣ ସମସ୍ୟା ରହିଛି? ରାସ୍ତା ଯୋଜନା ବି ଅନେକ ଅଛି ଯେ ପଞ୍ଚାୟତ କରିପାରିବେ, ତା ସହିତ ବ୍ଲକ କରିପାରୁଛନ୍ତି, ଜିଲ୍ଲା ସ୍ତରରେ ମଧ୍ୟ ରାସ୍ତା କରାଯାଉଛି, ତ କଣ ସମସ୍ୟା ହଉଛି, କାହିଁକି ରାସ୍ତା ଆସିପାରୁନି?
ଯେହେତୁ ଏଠିକାର ସ୍ଥାୟୀ ବାସିନ୍ଦା କେହି ନାହାନ୍ତି, ତ ସ୍ଥାୟୀ ମାନେ ବସ୍ତିଯୋଗ୍ୟ ତାଙ୍କ ଘର ବାଡ଼ି ହେରିକା ନାହିଁ, ସେଥିପାଇଁ ଏଠି ସ୍ଥାୟୀ ଭାବେ ସରକାର ଆଉ କୌଣସି ପ୍ରକାର ରାସ୍ତା ଯୋଗାଇ ଦେଉନାହାନ୍ତି। ଏହା ହେଉଛି ଗୋଟେ ସମସ୍ୟା। ଯଦି ଏମାନଙ୍କୁ ପଟ୍ଟା ମିଳିଯାନ୍ତା, ତାହେଲେ ନିଶ୍ଚିତ ଭାବେ ସରକାରଙ୍କ ତରଫରୁ ମଧ୍ୟ ରାସ୍ତା ଆସିଯାନ୍ତା।
ମାନେ ମୁଖ୍ୟ ସମସ୍ୟା ହଉଛି ପଟ୍ଟା। ତ ଗୋଟିଏ କଥା, ଯୋଉ ଏଇ ଯୋଉ ଭତ୍ତା କଥା ରହୁଛି, ଏଇ ଯୋଉ ବସ୍ତିରେ ଏତେ ଗୁଡାଏ ଲୋକ ରହିଛନ୍ତି, ତ ସେମାନଙ୍କୁ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ଏଇସବୁ ଭତ୍ତା ମିଳିବା କଥା, କଣ ହଉଛି?
ୟାଙ୍କୁ ଭତ୍ତା ମିଳିବା କଥା ଯେ କହିଲେ ସାର୍ ଆପଣ ୟାଙ୍କୁ ପଟ୍ଟା ନାହିଁ, ପ୍ରଥମ ପଟ୍ଟା ମାଗୁଛନ୍ତି, ପଟ୍ଟା ନଦେଲେ ୟାଙ୍କୁ ଭତ୍ତା କିଛି ମିଳୁନି, ଆଉ ୟାଙ୍କୁ ଘର ବାଡ଼ି କିଛି ମିଳୁନି, ଇନ୍ଦିରା ଆବାସ ମିଳୁନି, ଆପଣ ଗ୍ୟାସ୍ ମିଳୁନି, ଲାଇନ୍ ମିଳୁନି। ୟାଙ୍କୁ ବହୁତ ସମସ୍ୟାର ସମାଧାନ ଏଠି ଅଛି। ଯେଉଁଠୁ ଜଣେ ଅସୁବିଧାରେ ହସ୍ପିଟାଲରେ ପଡ଼ିଯାଉଛି, ଆମ୍ବୁଲାନ୍ସ ବି ଆସିପାରୁନି, ରାସ୍ତାର ବହୁତ ସମସ୍ୟା ବି ଅଛି ଏଠି।
ନିଶ୍ଚିତ ଭାବେ ସତୀଶ, ଆପଣ ଯାହା ଶୁଣୁଥିଲେ ଯେ ଲୋକଙ୍କର ଏଠି ଏତେ ଗୁଡାଏ ସମସ୍ୟା ରହିଛି, ଆସିବା ପାଇଁ ଏଠିକୁ ରାସ୍ତା ନାହିଁ, ତା ସହିତ ପିଇବା ପାଣିର ସମସ୍ୟା ମୁଁ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଛି ଯେ ଏଇ ଯୋଉ ପିଇବା ପାଣିର ସମସ୍ୟା, ଗୋଟିଏ ଟେପ୍ ରହିଛି, ସେ ମଧ୍ୟ ନର୍ଦ୍ଦମା ଭିତରେ ରହିଛି ଏବଂ ତା ସହିତ ଏମାନଙ୍କର ଯେହେତୁ ସ୍ଥାୟୀ ପରିଚୟ ପତ୍ର ନାହିଁ, ବାସିନ୍ଦା ଭାବେ ସେମାନଙ୍କର ପରିଚୟ ପତ୍ର ନାହିଁ, ଯେହେତୁ ଏମାନେ ସରକାରୀ ଜମିରେ ଜବରଦଖଲ ଆକାରରେ ରହିଛନ୍ତି, ତହସିଲରେ ମଧ୍ୟ ଏଲିକେସ୍ ରହିଛି, ସେଇଥିପାଇଁ ଏମାନଙ୍କୁ ପଟ୍ଟା ମିଳିପାରୁନାହିଁ। ପଟ୍ଟା ନ ମିଳିପାରିଲେ ନା ୟାଙ୍କ ପିଲାମାନେ ଉଚ୍ଚଶିକ୍ଷା ଗ୍ରହଣ କରିପାରୁଛନ୍ତି, ନା ଏମାନଙ୍କୁ ଜାତି ସାର୍ଟିଫିକେଟ ମିଳିପାରୁଛି, ନା ଇନକମ୍ ସାର୍ଟିଫିକେଟ ମିଳିପାରୁଛି, ନା ସରକାରଙ୍କର ଯୋଉ ଆବାସ ଯୋଜନା ଗୁଡ଼ିକ ରହିଛି ନା ତାକୁ ବି ମିଳିପାରୁଛି।
ଏମିତିକି ଏଠି ବିଦ୍ୟୁତ ମଧ୍ୟ ନାହିଁ, ଯୋଉଥିପାଇଁ ଏମାନଙ୍କର ସ୍ଥାୟୀ ପଟ୍ଟା ନାହିଁ, ସେମାନଙ୍କୁ ବିଦ୍ୟୁତ ସଂଯୋଗ ମଧ୍ୟ ଯୋଗାଇ ଦିଆଯାଉ ନାହିଁ। ତ ସରକାର ଏଇ ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ଯଦି ଲୋକମାନଙ୍କର ସମସ୍ୟା ଅଛି, ତାହେଲେ ସମସ୍ୟାକୁ ନିଶ୍ଚିତ ଭାବେ ଚିହ୍ନଟ କରାଯାଉ ଏବଂ ଚିହ୍ନଟ କରାଯାଇ ସମସ୍ୟା ନିଶ୍ଚିତ ସମାଧାନ କରାଯାଉ। ଶକ୍ତି ସାହେବ।
ଧନ୍ୟବାଦ ରାଜକିଶୋର। ରାଜକିଶୋର ବେହେରା ଆମ ପ୍ରତିନିଧି କଥା ହେଉଥିଲେ ଗ୍ରାମବାସୀଙ୍କ ସହିତ। କେଉଁଠି ସରକାର ଯେଉଁମାନେ ଭୂମିହୀନ ରହିଛନ୍ତି ସେମାନଙ୍କୁ ମାଗଣାରେ ଜମି ଏବଂ ପଟ୍ଟା ବଣ୍ଟନ କରୁଛନ୍ତି, କିନ୍ତୁ ଏଠି ଲୋକମାନେ ରହିଆସିଛନ୍ତି ସରକାରୀ ଜାଗାରେ ବର୍ଷ ବର୍ଷ ଧରିକି, କିନ୍ତୁ ସେମାନଙ୍କୁ ପଟ୍ଟା ଖଣ୍ଡିଏ ମିଳିପାରୁନାହିଁ। ତ ଯେଉଁଥିପାଇଁ କି ସମସ୍ତ ସରକାରୀ ଯୋଜନା ଏଠି ଅପହଞ୍ଚ, ସରକାରୀ ଯୋଜନା, ସରକାରୀ ସୁବିଧା ସବୁକିଛିରୁ ବଞ୍ଚିତ ହୋଇଛନ୍ତି ଲଗାତାର ଭାବରେ ଏ ଗାଁର ଲୋକେ। 150 ପରିବାରଙ୍କର ଗୁହାରି ସରକାରଙ୍କ କାନରେ ପଡ଼ିବ ଆମେ ଆଶା ରଖିବା। ସମୟ ହୋଇଛି କାର୍ଯ୍ୟକ୍ରମରେ ନେଇଯିବା ଗୋଟେ ଛୋଟ ବ୍ରେକ୍। ଆଗକୁ ରହିଛି ଆହୁରି ଅନେକ ଅଞ୍ଚଳର ସମସ୍ୟା। କୃଷି ଓ କୃଷକଙ୍କର ବିକାଶ ପାଇଁ ସମବାୟ ବିଭାଗର ପ୍ରୟାସ। ସଚିବାଳୟରେ ସମବାୟ ଆପଣଙ୍କ ଦ୍ୱାରରେ ଏ ଯୋଜନାର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା କରାଯାଇଛି। ଅବହେଳିତ ଚାଷୀ ଓ କ୍ଷୁଦ୍ର ବ୍ୟବସାୟୀ ଏହାଦ୍ୱାରା ଉପକୃତ ହୋଇପାରିବେ ବୋଲି ସରକାରଙ୍କର ଦାବି। ଏ ଯୋଜନା ମାଧ୍ୟମରେ କ୍ଷୁଦ୍ର ଚାଷୀ ଏବଂ ବ୍ୟବସାୟୀଙ୍କର ଉପକାର ହୋଇପାରିବ। ଆପଣ ଦେଖୁଛନ୍ତି ସିଧା ପ୍ରସାରଣ ସଚିବାଳୟରୁ ମୁଖ୍ୟମନ୍ତ୍ରୀ ଯୋଜନାର ଆଜି ଶୁଭାରମ୍ଭ କରୁଛନ୍ତି। ସମବାୟ ଆପଣଙ୍କ ଦ୍ୱାରରେ ଯୋଜନାର ଶୁଭାରମ୍ଭ କରାଯାଉଛି।